26 ଅଗଷ୍ଟ 2024 ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଗାଈକୁ ଆପଣ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଛୋଟିଆ ଜିନିଷ। ଆପଣଙ୍କୁ ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ହେବ କେବଳ ଧନର ବର୍ଷା ଏବଂ ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ପୁରା 52 ବର୍ଷ ପରେ ଆସିଅଛି ଏମିତିକା ମହାସଂଯୋଗ। ଆପଣଙ୍କୁ ଜଣେଇ ଦେଉଛୁ, 26 ଅଗଷ୍ଟ 2024 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପାବନ ପର୍ବ ପଡ଼ୁଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପୁରା 90 ବର୍ଷ ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଏମିତି ଶୁଭ ଏବଂ ଦୁର୍ଲଭ ମହାସଂଯୋଗ ଗୁଡ଼ିକ ବନିବା ପାଇଁ ଯାଉଅଛି, ଯେଉଁଥିରେ ରାଜଯୋଗ, ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ଧନଲକ୍ଷ୍ମୀ ଯୋଗ, ଯେମିତି ପୁରା 52 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବା ପାଇଁ ଯାଉଅଛି। ତ କେବଳ ଆପଣଙ୍କୁ ଗାଈକୁ ସେହି ଛୋଟିଆ ଜିନିଷ ଖୁଆଇ ଦେବାର ଅଛି, ଯାହା ସମ୍ପର୍କରେ ପ୍ରାଚୀନ ଗ୍ରନ୍ଥରେ ଲେଖାଯାଇଅଛି। ତେବେ କେବଳ ଏତିକି କରିବା ଦ୍ୱାରା ନା କେବଳ ଆପଣଙ୍କ ଜୀବନର ଜନ୍ମ ଜନ୍ମାନ୍ତରର ଗରିବୀ ଭଳି ସମସ୍ୟା ଦୂର ହୋଇଯିବ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି, ଧନ ଦୌଲତ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଆପଣଙ୍କର କୌଣସି ବି ମନସ୍କାମନା ଥାଉ, ତାହା ମଧ୍ୟ ପୂରଣ ହୋଇଯିବ। ତାହା ଚାକିରିକୁ ନେଇ ସମସ୍ୟା ହେଉ, ଶିକ୍ଷା କ୍ଷେତ୍ରର ସମସ୍ୟା ହେଉ, ପଇସାକୁ ନେଇ ସମସ୍ୟା ହେଉ, କରଜ ବା ଋଣରୁ ମୁକ୍ତି ପାଇବା ପାଇଁ ହେଉ, ସମସ୍ତ ପ୍ରକାରର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଗାଈକୁ ଆପଣ କେଉଁ ଜିନିଷ ଖୁଆଇ ଦେବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ଘଟିଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ କେବଳ ଗୋମାତାଙ୍କୁ ସେହି ଏକ ଜିନିଷ ଖୁଆଇ ଦେବା ଦ୍ୱାରା ଆପଣଙ୍କର ସମସ୍ୟା ଗୁଡ଼ିକ ଦୂର ହୋଇନଥାଏ, ବରଂ ଆପଣ ଯଦି ଏହି ଉପାୟଟିର ଫଳକୁ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଗୋମାତାଙ୍କର ଉଚିତ ସେବା କରିବା ପାଇଁ ପଡ଼ିବ। ଅନେକ ଲୋକମାନେ ଏପରି କରନ୍ତି ଯେ ସେମାନେ ଗୋମାତାଙ୍କୁ ଏହି ଜିନିଷଟି ଖୁଆଇ ଦେଇ ସେମାନେ ଭାବନ୍ତି ଯେ ସେମାନଙ୍କର ମନସ୍କାମନା ବା ଇଚ୍ଛା ପୂରଣ ହୋଇଯିବ, ହେଲେ ସେମାନେ କେବେ ବି ଗୋମାତାଙ୍କର ସେବା କରନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଆପଣମାନେ ପ୍ରଥମେ ଜାଣନ୍ତୁ ଗୋମାତାଙ୍କର ସେବା କିପରି ଆପଣମାନେ କରିବେ, ଆଉ ତାହାପରେ ଆପଣମାନେ ଜାଣିବେ ଯେ ଗୋମାତାଙ୍କୁ କେଉଁ ଜିନିଷ ଖୁଆଇଦେବା ଦ୍ୱାରା ଆପଣଙ୍କର କେଉଁ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ବନ୍ଧୁଗଣ, ଗୋମାତାଙ୍କୁ ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ମାତାଙ୍କ ସହିତ ତୁଳନା କରାଯାଇଛି। ଏହି କାରଣରୁ ମଧ୍ୟ ତାଙ୍କୁ ଗୋମାତା ବୋଲି ସମ୍ବୋଧନ କରାଯାଏ ଏବଂ ଗୋମାତାଙ୍କ ମଧ୍ୟରେ 33 କୋଟି ଦେବାଦେବୀଙ୍କର ମଧ୍ୟ ବାସ ହୋଇଥାଏ। ଆଉ ଯଦି ଆପଣ ଗୋମାତାଙ୍କର ପୂଜା କରୁଛନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ତେବେ ମଧ୍ୟ ଆପଣ 33 କୋଟି ଦେବୀ ଦେବତାଙ୍କର ପୂଜା କରିବାର ଫଳ ଆପଣମାନେ ପ୍ରାପ୍ତି କରିଥାନ୍ତି। ଏହା ସହିତ ମଧ୍ୟ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ଆପଣମାନେ ପ୍ରାପ୍ତି କରିଥାନ୍ତି। ବନ୍ଧୁଗଣ, ଗୋମାତାଙ୍କ ପାଖରୁ ମିଳୁଥିବା 5ଟି ଦ୍ରବ୍ୟ ତାଙ୍କର ବହୁତ ମୂଲ୍ୟବାନ ହୋଇଥାଏ। ଆଉ ଏହା ସହିତ ସେହି 5ଟି ଦ୍ରବ୍ୟ ବହୁତ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଏହି କାରଣରୁ ସେହି 5ଟି ଦ୍ରବ୍ୟ ପ୍ରତ୍ୟେକ ପୂଜାମାନଙ୍କରେ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଲାଗିଥାଏ। ଆଉ ସେହି 5ଟି ଦ୍ରବ୍ୟ ଯାହା ଆପଣ ଗୋମାତାଙ୍କ ପାଖରୁ ପାଇଥାନ୍ତି, ତାହା ଦେବତାମାନଙ୍କର ତୃପ୍ତିର ସାଧନ ହୋଇଥାଏ। ଗୋମାତାଙ୍କୁ ମାରିବା ଏହା କେବେ ବି ଉଚିତ ହୋଇନଥାଏ। ଅନେକ ଲୋକମାନେ ମଧ୍ୟ ଏପରି କରିଥାନ୍ତି, ଯଦି ଗୋମାତା କେତେବେଳେ ସେମାନଙ୍କ ଘରର ସମ୍ମୁଖକୁ ଆସିଥାନ୍ତି, ତେବେ ଅନେକ ବ୍ୟକ୍ତିମାନେ ସେମାନଙ୍କ ଘରର ସମ୍ମୁଖରୁ ଗୋମାତାଙ୍କୁ ବାଡ଼ାଇ ସେଠାରୁ ଘୋଡ଼ାଇ ଦେଇଥାନ୍ତି। ହେଲେ ବନ୍ଧୁଗଣ, ଆପଣମାନେ ଏହି କଥାଟି ମନେ ରଖନ୍ତୁ ଯେ ଯଦି ଆପଣମାନେ ମଧ୍ୟ ଏହିପରି କିଛି କାର୍ଯ୍ୟ ସବୁ କରୁଛନ୍ତି, ତେବେ ବନ୍ଧୁଗଣ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ପାପର ଅର୍ଜନ କରିବାକୁ ପଡ଼ିଥାଏ ଏବଂ ଏହା ସହିତ ମଧ୍ୟ ଆପଣଙ୍କର ଦାରିଦ୍ରତା ବଢ଼ିବାକୁ ଲାଗିଥାଏ। ଆଉ ମଧ୍ୟ ଏହା ସହିତ ଆପଣଙ୍କ ଘରର ସମସ୍ୟା ଗୁଡ଼ିକ ବଢ଼ିବା ପାଇଁ ଲାଗିଥାଏ। ଆଉ ବନ୍ଧୁଗଣ, ଆପଣ ଏପରି କାର୍ଯ୍ୟ କରିବା ପରିବର୍ତ୍ତେ ଯଦି ଆପଣ ଗୋମାତାଙ୍କୁ ଆଦର କରି ଆପଣଙ୍କର ଘରୁ କିଛି ବି ଖାଦ୍ୟ ଆଣି ତାଙ୍କୁ ପରଷିଥାନ୍ତି ଏବଂ ତାଙ୍କୁ ଖୁଆଇଥାନ୍ତି, ତେବେ ବନ୍ଧୁଗଣ, ଏହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଯେଉଁ ମନୁଷ୍ୟ ଗୋମାତାଙ୍କର କୌଣସି ପ୍ରକାରର ବିନା ସ୍ୱାର୍ଥରେ ସେବା କରିଥାଏ, ତ ସେହିଭଳି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଅନେକ ପ୍ରକାରର ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି। ଏବଂ ଆମ ଶାସ୍ତ୍ରରେ ମଧ୍ୟ ଏପରି ଲେଖା ହୋଇଛି ଯେ ଯେଉଁ ବ୍ୟକ୍ତିମାନେ ଗୋମାତାଙ୍କର ବିନା ସ୍ୱାର୍ଥରେ ସେବା କରିଥାନ୍ତି, ସେହିଭଳି ବ୍ୟକ୍ତିମାନେ ସ୍ୱର୍ଗପୁରକୁ ଗୋମାତାଙ୍କର ଲାଞ୍ଜକୁ ଧରି ବୈତରଣୀର ପାର ହୋଇଥାନ୍ତି। ଯେଉଁ ବି ସ୍ତ୍ରୀ ତାର ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ନେଇ ସେ ଗୋମାତାଙ୍କୁ ଖୁଆଇଥାଏ, ସେହିଭଳି ସ୍ତ୍ରୀ ସଦା ସୁହାଗିନୀ ରହିଥାନ୍ତି ଏବଂ ତାଙ୍କର ସିନ୍ଦୁର ସଦା ସର୍ବଦା ଚମକୁଥାଏ। ଏହା ସହିତ ତାଙ୍କର ଆୟୁଷ ବଢ଼ିବା ସହିତ ମଧ୍ୟ ତାଙ୍କର ପତି ଏବଂ ପିଲାମାନଙ୍କର ଆୟୁଷ ବଢ଼ିଥାଏ। ଏହା ସହିତ ଯଦି ଆପଣମାନେ କୌଣସି ପ୍ରକାରର କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ଯିବା ସମୟରେ ଆପଣ ହଠାତ୍ ଗୋମାତାଙ୍କର ଦର୍ଶନ କରୁଛନ୍ତି ତ ତେବେ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ। ଆଉ ଯାହା ବି କିଛି ଆପଣଙ୍କର ସେହି କାର୍ଯ୍ୟରେ ବାଧା ସବୁ ଆସୁଥିଲା, ତାହା ମଧ୍ୟ ଆପଣଙ୍କର ସୁନିଶ୍ଚିତ ଦୂର ହୋଇଯିବ। ଆଉ ମଧ୍ୟ ଆପଣ ସେହି ଯାତ୍ରାରେ ସୁରକ୍ଷିତ ରହିଥାନ୍ତି। ତେବେ ବନ୍ଧୁଗଣ, ଏହା ତ ଗଲା ଗୋମାତାଙ୍କର ସେବା କରିବା ସମ୍ପର୍କରେ କିଛି କଥା। ବର୍ତ୍ତମାନ ବନ୍ଧୁଗଣ, ଆପଣମାନେ ଜାଣି ନିଅନ୍ତୁ ଯେ ଗୋମାତାଙ୍କୁ ଆପଣ ଏହି ପବିତ୍ର ଜନ୍ମାଷ୍ଟମୀ ଦିନ କେଉଁ ଜିନିଷଟି ଖୁଆଇ ଦେବା ଦ୍ୱାରା ଆପଣଙ୍କୁ କେଉଁ ସବୁ ପୁଣ୍ୟଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ ଏବଂ କେଉଁ ସବୁ ଜିନିଷକୁ ଆପଣ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର କେଉଁ ସବୁ ଦୋଷ ଗୁଡ଼ିକ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ପ୍ରଥମରେ ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ଲାଗିଅଛି ଆଉ ଆପଣ ସେହି ପିତୃଦୋଷକୁ ଆପଣଙ୍କର କୁଣ୍ଡଳୀରୁ ଦୂର କରିବା ପାଇଁ ଅନେକ ଗୁଡ଼ିଏ ଉପାୟ କରିସାରିଛନ୍ତି, ହେଲେ ଆପଣ ସେହି ଉପାୟ ଗୁଡ଼ିକୁ କରିବା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ ରୁଟି ଏବଂ ସବୁଜ ଚାରା, ସବୁଜ ଘାସ ଖୁଆଇ ଦିଅନ୍ତି, ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରୁ ପିତୃଦୋଷ ଦୂର ହେବା ସହିତ ଆହୁରି ଅନେକ ପ୍ରକାରର ଲାଭ ଗୁଡ଼ିକ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ, ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଅଢ଼େଇ, ଶନି ମହାଦଶା ଏବଂ ଶନି ଦୋଷ ଲାଗିଅଛି, ତେବେ ଆପଣ ପ୍ରତ୍ୟେକ ଏକାଦଶୀ, ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ କଳା ରଙ୍ଗର ଗୋମାତାଙ୍କୁ ଆପଣ ଘାସ କିମ୍ବା ରୁଟି ଖୁଆଇ ଦିଅନ୍ତୁ। ଏହା ସହିତ ବନ୍ଧୁଗଣ, ଆପଣ ଗୋମାତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶନି ଦୋଷ ଦୂର ହେବା ସହିତ ଆପଣଙ୍କର କୁଣ୍ଡଳୀରେ ଶନି ମହାଦଶା ଏବଂ ରାହୁ ଦଶା ଭଳି ସବୁ ଦୋଷ ଗୁଡ଼ିକ ଆପଣଙ୍କ କୁଣ୍ଡଳୀରୁ ଦୂର ହୋଇଯାଇଥାଏ। ତୃତୀୟରେ, ଯଦି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ନାହାନ୍ତି, ଶୁକ୍ର ଗ୍ରହ ବହୁତ କମଜୋର ଅଛନ୍ତି, ତେବେ ଆପଣ ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଧଳା ରଙ୍ଗର ଗାଈକୁ ଆପଣଙ୍କ ଘରର ପ୍ରଥମ ରୁଟି ଖୁଆଇ ଦିଅନ୍ତୁ। ଏହାଦ୍ୱାରା ବନ୍ଧୁଗଣ, ଆପଣଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ବନିଥାନ୍ତି। ଚତୁର୍ଥରେ, ଯଦି ଆପଣଙ୍କୁ ବୁଧ ଦୋଷ ଲାଗିଅଛି, ତେବେ ଆପଣ ଆପଣଙ୍କର କୁଣ୍ଡଳୀରୁ ସେହି ବୁଧ ଦୋଷକୁ ଦୂର କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ଆପଣ ଗୋମାତାଙ୍କୁ ସବୁଜ ଚାରା ଖୁଆଇବା ଆରମ୍ଭ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ଦୋଷରୁ ମୁକ୍ତି ମିଳିବା ସହିତ ବୁଧ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ପଞ୍ଚମରେ, ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗି ରହିଛି, ଯେଉଁ କାରଣ ପାଇଁ ଆପଣଙ୍କର ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ହୋଇପାରୁନାହିଁ, ମାନେ ଆପଣଙ୍କର ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ କେତେ ଗୁଡ଼ିଏ ବାଧା ଉପୁଜୁଛି, ତେବେ ଆପଣ ଲାଲ ରଙ୍ଗର ଗାଈର ସେବା ଶୁଶ୍ରୂଷା କରନ୍ତୁ ଏବଂ ସେହି ଲାଲ ରଙ୍ଗର ଗାଈକୁ ଗୁଡ଼ ଏବଂ ଚଣା ଆପଣ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ମାଙ୍ଗଳିକ ଦୋଷ ଦୂର ହେବା ସହିତ ଆପଣଙ୍କର ଯେଉଁ ବିବାହ ଭଳି କାର୍ଯ୍ୟଗୁଡ଼ିକରେ ସବୁ ବାଧା ଉପୁଜୁଥିଲା ଏବଂ ଯେଉଁ ମାଙ୍ଗଳିକ କାର୍ଯ୍ୟଗୁଡ଼ିକରେ ଆପଣଙ୍କର ବାଧା ଉପୁଜୁଥିଲା, ସେହିଭଳି ସମସ୍ୟା ଗୁଡ଼ିକ ଆପଣଙ୍କର ନିଶ୍ଚୟ ରୂପରେ ଦୂର ହୋଇଯିବ। ଏହା ସହିତ ବୃହସ୍ପତି ଗ୍ରହଙ୍କୁ ମଜବୁତ କରିବା ପାଇଁ ଆପଣ ରୁଟି ଉପରେ ଗୁଡ଼ ଏବଂ ଚଣା ରଖି ଗୋମାତାଙ୍କୁ ଆପଣ ଖୁଆଇ ଦେବା ଦ୍ୱାରା ଆପଣଙ୍କର ବୁଧ ଗ୍ରହ ଭଳି ସମସ୍ୟା ଦୂର ହୋଇଯାଇଥାଏ। ଷଷ୍ଠରେ, ଯଦି ଆପଣଙ୍କ ଗୃହରେ ଅଶାନ୍ତି ସୃଷ୍ଟି ହେଉଅଛି, ସର୍ବଦା ଆପଣଙ୍କ ଗୃହର ସଦସ୍ୟମାନଙ୍କ ମଧ୍ୟରେ କେତେ ଗୁଡ଼ିଏ କଳି ଝଗଡ଼ା ସବୁ ଲାଗୁଅଛି, ଆଉ ଏହିସବୁ ପାଇଁ ଆପଣ ମଧ୍ୟ ଚାହୁଁଛନ୍ତି ଆପଣଙ୍କ ଗୃହରେ ସୁଖ ଏବଂ ସମୃଦ୍ଧି ବଢ଼ୁ ଏବଂ ଆପଣଙ୍କ ଗୃହର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ୁ, ତେବେ ଆପଣମାନେ ପ୍ରଥମେ ଏହା ଜାଣି ନିଅନ୍ତୁ ଯେ ଏହା ସବୁ ଆପଣଙ୍କ ଗୃହରେ କ'ଣ ପାଇଁ ହୋଇଥାଏ। ବନ୍ଧୁଗଣ, ଯଦି ପ୍ରତ୍ୟେକ ଘରେ ଏହିଭଳି ସମସ୍ୟା ଦେଖାଦିଏ, ତେବେ ଏହା ଆପଣଙ୍କ ଗୃହରେ ବଢ଼ୁଥିବା ନକାରାତ୍ମକ ଉର୍ଜାର ପ୍ରଭାବ ହୋଇଥାଏ। ଏହାର ମାନେ ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବଢ଼ିବାର ଏହା ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଆପଣ ଆପଣଙ୍କର ଗୃହରୁ ନକାରାତ୍ମକ ଉର୍ଜାକୁ ଆପଣ ଦୂର କରି ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାକୁ ବଢ଼ାଇବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ଗୋମାତାଙ୍କ ଗୋବରରେ ଘଷି ପ୍ରସ୍ତୁତ ହୋଇଥାଏ, ସେହି ଘଷିକୁ ଯଦି ଆପଣ ଆପଣଙ୍କର ଘରେ ଜଳାଇ ସେହି ଘଷିର ଧୂଆଁକୁ ବୁଲାଇ ଆଣନ୍ତି, ତେବେ ଏହାଦ୍ୱାରା ବା ସେହି ଧୂଆଁ ଦ୍ୱାରା ଆପଣଙ୍କ ଗୃହରେ ଯାହା ବି କିଛି ସବୁ ନକାରାତ୍ମକ ଉର୍ଜା ଗୁଡ଼ିକ ରହିଛି, ତାହା ବାହାରକୁ ଚାଲିଯାଇ ଆପଣଙ୍କର ଘରେ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ଆଉ ମଧ୍ୟ ଆପଣଙ୍କର ଘରେ ସକାରାତ୍ମକ ଉର୍ଜାର ବୃଦ୍ଧି ହେବା ଦ୍ୱାରା ଆପଣଙ୍କ ଘରେ ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ଦୂର ହେବା ସହିତ ଆପଣଙ୍କ ଘରେ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଛୋଟ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକୁ ଆପଣ ଗୋମାତାଙ୍କୁ ଖୁଆଇ ନେବା ଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାରର ପୁଣ୍ୟଫଳ ଗୁଡ଼ିକ ପ୍ରାପ୍ତି ହେବା ସହିତ ଆପଣଙ୍କ ଜୀବନରେ ଥିବା ଦୋଷ ଗୁଡ଼ିକ ଦୂର ହୋଇଥାଏ ଏବଂ ଏହିଭଳି କିଛି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହେବା ସହିତ ଆପଣ ଆପଣଙ୍କର ଜୀବନକୁ ସୁଖ ଏବଂ ସମୃଦ୍ଧିର ସହିତ ବ୍ୟତୀତ କରିଥାନ୍ତି।
ତେବେ ବନ୍ଧୁଗଣ, ଆପଣମାନଙ୍କୁ କେବଳ ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଓ ଜୟ ଶ୍ରୀକୃଷ୍ଣ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।